Hello everyone, welcome to my YouTube channel. ଆମେ ପ୍ରିଭିୟସ୍ ଭିଡ଼ିଓରେ ସୁରଦାସଙ୍କ ବିଷୟରେ ପଢ଼ିଥିଲେ। ଆଜି ଆମେ ଦେଖିବା ତୁଳସୀ ଦାସ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା କବି ପରିଚୟ କ'ଣ ଦେଇଛି। कवि परिचय। भक्त कवि तुलसीदास का जन्म सन 1532 में उत्तर प्रदेश के राजापुर में हुआ था और देहांत सन 1633 में। କ'ଣ ଲେଖା ହେଇଛି ନା, ଭକ୍ତ କବି ତୁଳସୀ ଦାସ, ତାଙ୍କର ଜନ୍ମ 1532ରେ ଉତ୍ତରପ୍ରଦେଶର ରାଜାପୁରରେ ହୋଇଥିଲା ଏବଂ ଦେହାନ୍ତ ବା ମୃତ୍ୟୁ ହୋଇଥିଲା 1633ରେ। पिता माता के स्नेह से वंचित होकर बचपन में उनको बड़ा कष्ट उठाना पड़ा। ପିତାମାତାଙ୍କ ସ୍ନେହରୁ ବଞ୍ଚିତ ହେବା କାରଣରୁ ତାଙ୍କୁ ସାନବେଳେ ବା ଛୋଟବେଳେ ବହୁତ କଷ୍ଟ ଉଠାଇବାକୁ ପଡ଼ିଥିଲା। सौभाग्य से गुरु नरहरि दास ने उनकी बड़ी मदद की। ସୌଭାଗ୍ୟବଶତଃ ଗୁରୁ ନରହରି ଦାସ ତାଙ୍କର ବହୁତ ସାହାଯ୍ୟ କରିଥିଲେ। तुलसी राम भक्त थे और यौवन काल में ही साधु बन गए। ସେ ଗୋଟେ ରାମ ଭକ୍ତ ଥିଲେ ଏବଂ ଯୌବନ କାଳରୁ ହିଁ ସେ ସାଧୁ ବନିଗଲେ। रामानंद उनके गुरु थे। ତାଙ୍କର ଗୁରୁଙ୍କ ନାଁ କ'ଣ ଥିଲା ନା ରାମାନନ୍ଦ। ଯେମିତି ସୁରଦାସଙ୍କ ଗୁରୁ ଥିଲେ ବଲ୍ଲଭାଚାର୍ଯ୍ୟ, ସେମିତି ତୁଳସୀ ଦାସଙ୍କ ଗୁରୁ ଥିଲେ ରାମାନନ୍ଦ। वे हिंदी और संस्कृत के बड़े पंडित थे। ରାମାନନ୍ଦ ହିନ୍ଦୀ ଏବଂ ସଂସ୍କୃତର ଗୋଟେ ବଡ଼ ପଣ୍ଡିତ ଥିଲେ। उस समय मुगलों का शासन था। ସେତେବେଳେ ତୁଳସୀ ଦାସଙ୍କ ସମୟରେ ମୋଗଲ ମାନଙ୍କର ଶାସନ ଥିଲା। देश की सामाजिक और धार्मिक परिस्थितियां अस्तव्यस्त थी। ଦେଶର ସାମାଜିକ ଏବଂ ଧାର୍ମିକ ପରିସ୍ଥିତି ଅସ୍ତବ୍ୟସ୍ତ ଥିଲା। तुलसीदास ने रामचरितमानस लिखकर लोगों के सामने निष्कपट जीवन और आचरण का उदाहरण रखा। ତୁଳସୀଦାସ ने ରାମ, ସେ କ'ଣ ଲେଖିଥିଲେ? ରାମଚରିତ ମାନସ ସେ ଲେଖିଥିଲେ ଏବଂ ଲୋକମାନଙ୍କ ସାମ୍ନାରେ ନିଷ୍କପଟ ଜୀବନ ଏବଂ ଆଚରଣର ଉଦାହରଣ ସେ ରଖିଥିଲେ। आज भी यह देश का अत्यंत लोकप्रिय ग्रंथ है। ଆଜି ବି ଏ ରାମଚରିତ ମାନସ ଲୋକମାନଙ୍କର ଅତ୍ୟନ୍ତ ଲୋକପ୍ରିୟ, ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ଏହା ଗୋଟେ ଲୋକପ୍ରିୟ ଗ୍ରନ୍ଥ। जन साधारण उसे बड़े चाव से पढ़ते हैं। ବହୁତ ଆଗ୍ରହର ସହିତ ପଢ଼ନ୍ତି। दुखी, निराश तथा भक्त लोगों को रामचरित मानस पढ़कर सुख शांति मिलती है। ଦୁଃଖୀ ଏବଂ ନିରାଶ ଲୋକମାନେ, ଭକ୍ତମାନେ ଏ ରାମଚରିତ ମାନସକୁ ପଢ଼ିକି ସୁଖ ଶାନ୍ତି ତାଙ୍କୁ ମିଳିଥାଏ। विनय पत्रिका, कवितावली, दोहावली, गीतावली आदि उनके अनेक ग्रंथ है। ତାଙ୍କର ଏଇସବୁ ଗ୍ରନ୍ଥ। वे अवधी और ब्रज भाषा दोनों में लिखते थे। ସିଏ ଅବଧି ଏବଂ ବ୍ରଜ ଭାଷା ଦୁଇଟାରେ ସେ ଲେଖୁଥିଲେ, ଦୁଇଟି ଭାଷାରେ ସେ ଲେଖୁଥିଲେ। ଏବେ ଦେଖିବା ତାଙ୍କର ଦୋହେ, ତାଙ୍କର କ'ଣ ଦୋହେ ଅଛି। तुलसी मीठे वचन ते सुख उपजत चहुँ ओर, वशीकरण ये मंत्र है परिहरु वचन कठोर। गोधन गजधन बाजीधन और रतन धन खान, जब आवे संतोष धन सब धन धूरी समान। रोष ना रसना खोलिए बरु खोलियो तरवारी, सुनत मधुर परिणाम हित बोलियो वचन विचारी। ଏଇଟା ହେଉଛି ତାଙ୍କର ଦୋହେ। ଏହାର ଶବ୍ଦାର୍ଥ ମଧ୍ୟ ଏଠି ଦେଇଛି, ତାକୁ ତମେ ଦେଖିଦେବ। ମୁଁ ତାର ଏକ୍ସପ୍ଲାନେସନ୍ ଦେଇଦେଉଛି ତାଙ୍କର କ'ଣ। दोहे को समझे, दोहे को समझे। मीठे वचन सबको प्रिय होते हैं। ନିହାତି ଭାବରେ ଯେତେବେଳେ ଜଣେ ମିଠା କଥା କହିବ, ସମସ୍ତଙ୍କୁ ଭଲ ଲାଗିବ। ଯଦି ତୁମକୁ ରାଗିକି କହିଲା, ତୁମକୁ ଭଲ ଲାଗିବ? ଭଲ ଲାଗିବନି। ମନେକର ତମେ ଯେତେ ଭୁଲ କରୁଥାଅ, ତୁମକୁ ଯଦି କ୍ଲାସରେ ତମେ ଭୁଲ ଯେକୌଣସି ମନେକର ଭୁଲ କାମ ଭୁଲ କରିଦେଲ କି ତମେ ଗପୁଥିଲ, ଟିଚର ତୁମକୁ ଛିଡ଼ା କରିଦେଲେ, ତ ତୁମକୁ ଯଦି ଭଲସେ ବୁଝେଇ କହିବେ, ତୁମକୁ ନିହାତି ଭଲ ଲାଗିବ। ଯଦି ସେ ଚିଡ଼ଚିଡ଼ ହେଇକି ତୁମକୁ ପାଟି କରିବେ, ତୁମକୁ ଭଲ ଲାଗିବ କି? ଲାଗିବନି। ସେମିତି मीठे वचन सबको प्रिय होते हैं। ମିଠା କଥା, ମଧୁର ବାଣୀ ସମସ୍ତଙ୍କୁ ପସନ୍ଦ। मीठी वाणी से हम सबको अपने वश में कर सकते हैं। ମିଠା କଥାରେ ଆମେ ସମସ୍ତଙ୍କୁ ଆମ ବଶରେ କରିପାରିବା। ଯଦି ଆମେ କିଛି ମନେ ଯେମିତିକି ଜଣକୁ ଆମେ କିଛି କାମ କରିବା ପାଇଁ ଚାହୁଁଥିବା, ଆମେ ଚାହୁଁଛୁ କି ସିଏ ଆମର ଏଇ କାମଟା କରିଦେଉ, ତ ଯଦି ଆମେ ମିଠା ମିଠା କଥା କହିବା, ନିହାତି ସିଏ ଆମ କଥା ଶୁଣିବ ନା ନାହିଁ? ତ ସେମିତି ମିଠା କଥାରେ ଆମେ ଯାହାକୁ ବି, ଯେକୌଣସି ବ୍ୟକ୍ତିକୁ ଆମେ ଆମର ତାକୁ ଆମେ ବଶୀଭୂତ କରିପାରିବା।
मीठी वाणी से हम सब और शांति बनी रहती है। ମାନେ ମିଠା ବାଣୀ ଦ୍ୱାରା ଚାରିଆଡ଼େ ଶାନ୍ତିର ମାହୋଲ ରହେ, ମାନେ ପରିସର ବନି ରହେ। सबको सुख मिलता है, ସମସ୍ତେ ଖୁସିରେ ରୁହନ୍ତି, ସମସ୍ତଙ୍କୁ ଶାନ୍ତି ମିଳେ। ठीक इसके विपरीत कड़वे वचन सबको दुख पहुंचाते हैं। जो कड़वे वचन ମାନେ ସମସ୍ତଙ୍କୁ କଷ୍ଟ ଦିଏ। मीठे वचन तो वशीकरण मंत्र है, सबको वश में करने वाले के मंत्र के समान है। जो ମିଠା ବଚନ, ମଧୁର ବାଣୀ ସମସ୍ତଙ୍କୁ ବଶୀକରଣର ମନ୍ତ୍ର, सबको ବଶୀକରଣ କରିଥାଏ। इसलिए हमें कड़वे वचन ना बोलकर मीठी वाणी ही बोलनी चाहिए। ଯେହେତୁ ଆମେ ମିଠା କଥା କହିବା ତ ଚାରିଆଡ଼େ ସମସ୍ତେ ସୁଖରେ ରହିବେ, ଶାନ୍ତିରେ ରହିବେ, ସମସ୍ତଙ୍କୁ ଆମେ ବଶୀଭୂତ କରିପାରିବା। କିନ୍ତୁ ଯଦି ଆମେ କଟୁ କଥା କହିବା, ସମସ୍ତଙ୍କୁ ହୃଦୟକୁ ଆଘାତ ଦେଲା ଭଳିଆ କଥା କହିବା, ନିହାତି ଅଶାନ୍ତି ବନି ରହିବ, କେହି ଆମକୁ ପସନ୍ଦ କରିବେନି। ଠିକ ଅଛି, ତେଣୁକରି ସେ କହିଛି ସମସ୍ତଙ୍କୁ ମିଠା କଥା, मीठी वाणी बोलनी चाहिए। ତାପରେ ଦେଖିବା, आम तौर पर हमारी धारणा है कि जिसके पास पर्याप्त गाय, भैंस, हाथी या घोड़े हैं या धन रत्न, हीरा, मोती आदि हैं, वह सब बड़ा धनी है। आमतौर पर हमारी धारणा है, ମାନେ ସାଧାରଣତଃ ଆମର ସମସ୍ତଙ୍କ ଧାରଣା ଅଛି କି ଯାହା ପାଖରେ ପର୍ଯ୍ୟାପ୍ତ ମାନେ ପର୍ଯ୍ୟାପ୍ତ ପରିମାଣର ଗାଈ ଭେଁସ, ମାନେ ଗାଈ ଅଛି, ଗାଈ ଭେଁସ, ଗାଈ ଷଣ୍ଢ ଅଛି, ହାତୀ ୟା ଘୋଡ଼ା, ହାତୀ କିମ୍ବା ଘୋଡ଼ା ଅଛି, ଧନରତ୍ନ ଅଛି, ହୀରା ଅଛି, ମୋତି ଅଛି, ଆମେ ଭାବୁ କି ସେ ବହୁତ ବଡ଼ ଧନୀ ଲୋକ। लेकिन तुलसीदास के अनुसार ये सारे धन होते हुए भी अगर मन में संतोष नहीं है तो ये सब मूल्यहीन है। କିନ୍ତୁ ତୁଳସୀଦାସଙ୍କ ମତରେ ଏଇସବୁ ଯେତେ ଯାହା ଧନ ଥିଲେ ମଧ୍ୟ ଯଦି ମନରେ ସନ୍ତୋଷ ମାନେ ଶାନ୍ତି ନାହିଁ, ତାହେଲେ ଏସବୁ ଧନ ମୂଲ୍ୟହୀନ। ତୁମେ ଦେଖିଥିବ, ଏକ୍ଜାମ୍ପଲ୍ ଦେଉଛି, ମନେକର ଗୋଟେ କୋଟିପତି ଲୋକ ଅଛି, ତା ପାଖରେ ବହୁତ ଧନ ଅଛି, ସବୁ କିଛି ଅଛି, ଗାଡ଼ି ଘୋଡ଼ା ସବୁ କିଛି ଅଛି, କିନ୍ତୁ ତାଙ୍କ ଫ୍ୟାମିଲିରେ ସ୍ନେହ, ଭଲ ପାଇବା, ମନରେ ଶାନ୍ତି ସେସବୁ କିଛି ନାହିଁ। ତ ଯେତେ ଧନ ରତ୍ନ ଥିଲେ ମଧ୍ୟ ମନରେ ଯେହେତୁ ଶାନ୍ତି ନାହିଁ, ସବୁବେଳେ ଷ୍ଟ୍ରେସ୍ ଅଛି, ତ ସେ କେବେ ଖୁସିରେ ରହିପାରିବ କି? ତ ଏଇସବୁ ଧନ ଥାଇକି ଲାଭ କ'ଣ ଯଦି ମନରେ ଶାନ୍ତି ନାହିଁ? ତ ତୁଳସୀ ଦାସ କହୁଛନ୍ତି, ଯଦି ସନ୍ତୋଷ ଧନ ବା ସନ୍ତୋଷ ନାହିଁ, ମନରେ ଶାନ୍ତି ନାହିଁ, ତାହେଲେ ଯେତେ ଧନ ଥିଲେ ମଧ୍ୟ ତାହା ମୂଲ୍ୟହୀନ। ସେମାନେ ଯେଉଁମାନଙ୍କ ମନରେ ଶାନ୍ତି ନାହିଁ, ସେମାନେ ଯେତେ ଧନ ରତ୍ନ ଥିଲେ ମଧ୍ୟ ସବୁବେଳେ ଚିଡ଼ଚିଡ଼, ରାଗିକି ସବୁବେଳେ ଥାଆନ୍ତି ନା ନାହିଁ? ସେମିତି संतोष रूपी धन के सामने ये सब धूलि के बराबर तुच्छ है। ସନ୍ତୋଷ ଧନ ବା ଶାନ୍ତି, ଯେଉଁ ସନ୍ତୋଷ ଅଛି, ତା ଆଗରେ ଏସବୁ ଧନ ତୁଚ୍ଛ, ତା ଆଗରେ ସବୁ କିଛି ବି ନୁହଁ। ଯଦି ଗୋଟେ ପରିବାରରେ ବେଶୀ କିଛି ନଥାଉ, କିନ୍ତୁ ତାଙ୍କ ମନରେ ଶାନ୍ତି ଅଛି, ସେମାନେ ଭଲରେ ରହୁଛନ୍ତି, ଉଠୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଭଲରେ କଥାବାର୍ତ୍ତା ହେଉଛନ୍ତି, ଖୁସିରେ ରହୁଛନ୍ତି, ତାହେଲେ ତାଙ୍କର ଅଳ୍ପ ଧନ ଥିଲେ ମଧ୍ୟ ସେମାନେ ବହୁତ ହସ ଖୁସିରେ ରହିପାରିବେ। क्योंकि इस प्रकार के धन से सुख शांति नहीं मिलती। ଏଇ ଯେଉଁ ଆମର ଧନରତ୍ନ ଯେଉଁ ଅଛି, ଘୋଡ଼ା ଗାଡ଼ି, ସରି, ଘୋଡ଼ା ଗାଡ଼ି, ଏସବୁ ଯାହା କିଛି ଅଛି, ସେଥିରେ ଆମକୁ ଶାନ୍ତି ମିଳିବ ନାହିଁ। ମନ ଚିନ୍ତିତ रहता है, ମନ ସବୁବେଳେ ଚିନ୍ତା କରିବ, ଷ୍ଟ୍ରେସ୍ ହେଇକି ସବୁବେଳେ ରହିବ। जब क्रोध अधिक हो तो जीभ नहीं खोलनी चाहिए। ଯେତେବେଳେ ଆମେ ଅଧିକ ରାଗିକି ଥାଉ, ସେତେବେଳେ ଆମକୁ ଜିଭ୍ ମାନେ ମୁହଁ ଖୋଲିବା ଉଚିତ ନୁହଁ। क्रोध में मनुष्य कड़वी बातें बोल जाता है। ଯେତେବେଳେ ଆମେ ରାଗିକି ଥାଉ, ଆମ ମନରେ ଯାହା ଆସେ ଆମେ କହିଦେଉ, କିଛି ଭାବୁନା। ତ ରାଗିକି ମଣିଷ ସବୁବେଳେ ମାନେ କଟୁ କଥା କହିଥାଏ, ଲୋକମାନଙ୍କୁ କଷ୍ଟ ଦେଲା ଭଳିଆ କଥା ହିଁ ଆମେ ରାଗିକି ଥିଲାବେଳେ କହିଥାଉ। अर्थात किसी को कुछ नहीं करना चाहिए, ମାନେ ରାଗିକି ଥିଲାବେଳେ କାହାକୁ ବି କିଛି କରିବା ଉଚିତ ନୁହଁ। ये कड़वी बातें तलवार से भी अधिक घाव करती है। ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ତୁମକୁ ଜଣେ ପିଟିଲା, ସେଟା କିଛି ଦିନ ପରେ ସେ ତୁମର ମାଡ଼ର ଚିହ୍ନଟା ତୁମ ଘା ଯାହା ବି କ୍ଷତ ବିକ୍ଷତ ହେଇଛି ସେଟା ପଳେଇବ। କିନ୍ତୁ ତୁମକୁ ଯଦି କିଏ ରାଗିକି କିଛି କହିଦେଇଛି, ତୁମେ ଯେତେ ଦିନ ଯେତେ ଭଲସେ କଥା ହଉ ମଧ୍ୟ ତୁମକୁ ସେ ରାଗର ଯେଉଁ ଯାହା ସବୁ ସେ କହିଥିବ, ତୁମକୁ ହଠାତ୍ ମନେ ପଡ଼ିଯିବ, ତ ତୁମକୁ ନିହାତି ତୁମ ମନରେ କଷ୍ଟ ହେବ। ତେଣୁକରି ଏଇ ଯେଉଁ ଅଛି ଆମର ତଲୱାର, ମାନେ ତଲୱାରରେ ତୁମକୁ ଯଦି ଜଣେ କିଏ କିଛି ଆଘାତ ଦେଲା, ଏ ଅସ୍ତ୍ରରେ କିଛି ଜଣେ ଆଘାତ ଦେଲା ଖଣ୍ଡାରେ, ତ ସେଇଟା କିଛି ଦିନ ପରେ ତୁମର ଠିକ୍ ହେଇଯିବ, ତାର ଚିହ୍ନ ରହିବନି। କିନ୍ତୁ ଯଦି କିଏ ତୁମକୁ ରାଗିକି କିଛି କହିଦେବ, ତ ତାର ଯେଉଁ କଥାଟା ତୁମ ମାଇଣ୍ଡରେ ସେଟା ରହିଯିବ। ତୁମ ଯେତେ ଭଲ ସାଙ୍ଗ ହୁଅ ମଧ୍ୟ ସେଇ କଥାଟା ମନେ ପଡ଼ିଲା ମାନେ ତୁମକୁ ବହୁତ କଷ୍ଟ ହେବ ଯେ ଇଏ ମୋତେ ଏମିତି କାହିଁକି କହିଥିଲା, କ'ଣ ପାଇଁ କହିଲା। ତ ତୁମେ ଯେତେ ଚାହିଁଲେ ବି ଯାହା କହିଥିବ ତାକୁ କେବେ ଫେରେଇ ପାରିବ ନାହିଁ। ତ ସେଇଟା ହିଁ କୁହାହେଇଛି। ଇଏ कड़वी बातें, ଏଇ ଯେଉଁ କଟୁ କଥା ଗୁଡ଼ିକ ଖଣ୍ଡାଠୁ ବି, तलवार से भी अधिक घाव करती है। ଇଏ ମନକୁ ବହୁତ କଷ୍ଟ ଦେଇଥାଏ। ଖଣ୍ଡା ଯେତିକି ଦେଇନଥାଏ, ଖଣ୍ଡା ତ ଘା ତ ଶୁଖିଯିବ, କିନ୍ତୁ ଏଇ ଯେଉଁ କଥା ଗୁଡ଼ିକ କେବେ ବି ମାନେ ମନରୁ ଯିବ ନାହିଁ। कड़वी बातों का प्रहार सीधे हृदय और मन पर होता है। ଏଇ ଯେଉଁ କଥା ଗୁଡ଼ା, କଟୁ କଥା ଗୁଡ଼ା ଡାଇରେକ୍ଟ ଆମର ହୃଦୟର ମନରେ ହେଇଥାଏ, ମାନେ ଆଟାକ୍ ଡାଇରେକ୍ଟ ଆମର ପ୍ରହାର ଏଇ ମନରେ ହିଁ ହୋଇଥାଏ। तलवार शरीर पर घाव करती है, मगर कड़वी बातें दिल मन को घायल करते हैं। ଇଏ ଆମର ତଲୱାର, ଖଣ୍ଡା ଆମ ଶରୀରକୁ ଘାव देती है, ମାନେ କ୍ଷତ ବିକ୍ଷତ କରିଦେବ, କିନ୍ତୁ ଏ କଡ଼ା କଥା ବା କଟୁ କଥା ମନକୁ ଘାୟଲ କରିଦେବ, ମାନେ କଷ୍ଟ ଦେବ। अधिक कष्ट देती है, ଆମକୁ ଅଧିକ କଷ୍ଟ ଦେଇଥାଏ। ତେଣୁକରି ତୁଳସୀ ଦାସ କହୁଛନ୍ତି କି ଯେତେ କ୍ରୋଧରେ ଥିଲେ ମଧ୍ୟ କେବେ ବି କ୍ରୋଧରେ ଥିବା ସମୟରେ କେବେ ଜିଭକୁ ମାନେ ମୁହଁ ଖୋଲିବ ନାହିଁ, ଅର୍ଥାତ୍ କିଛି ବି କରିବ ନାହିଁ। ତ ମୁଁ ତୁଳସୀ ଦାସର କମ୍ପ୍ଲିଟ୍ ପଢ଼େଇଦେଲି, କୋଶ୍ଚିନ୍ ଆନ୍ସର୍ କରିଦେବ। ଯାହା ବି ଡାଉଟ୍ ଥିବ ମୋତେ କମେଣ୍ଟ ସେକ୍ସନରେ ପଚାରିବ। ଆଉ ଯଦି ଚାହୁଁଛ ମୋ ସହିତ କନେକ୍ଟ ହେଇକି ମୋ ସାହାଯ୍ୟରେ ପଢ଼ିବା ପାଇଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।